ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ। ଆପଣମାନେ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍। ଦର୍ଶକ ବନ୍ଧୁ, ମୁଁ ସବୁବେଳେ କହୁଛି କାହିଁକି ଆପଣମାନେ ଫାର୍ମକୁ ଆସିବା ଜରୁରୀ, କାହିଁକି ଆପଣମାନେ ଫାର୍ମକୁ ଆସିକି ଆମର ଛୁଆମାନଙ୍କୁ ଦେଖନ୍ତୁ, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଉଛି ଯେ ଦେଖନ୍ତୁ, ଇଏ ଦୁଇଟି ମେଲ୍ ଆମ ପାଖରେ ଅଛନ୍ତି। ମୁଁ ଚ୍ୟାଲେଞ୍ଜ ଦେଇ କହୁଛି, ଆପଣମାନେ ଯେତେବେଳେ ଏ ମେଲ୍ ଗୁଡ଼ାକୁ ଦେଖୁଛନ୍ତି ବର୍ତ୍ତମାନ ଏଇ ସମୟରେ, ଏମାନଙ୍କର ଛୁଆ ମଧ୍ୟ କେତେ ସୁନ୍ଦର ଭାବେ ଗ୍ରୋ କରିବେ ଆଉ ଆଗକୁ ଯାଇକି କେତେ ସୁନ୍ଦର ବୋଦା ହେବେ, ଆପଣମାନେ ଆର ଉଦାହରଣ ବର୍ତ୍ତମାନ ଆଙ୍କଠୁ ଦେଖନ୍ତୁ। ଇଏ ହେଉଛନ୍ତି ଦୁଇଟା ଫାଦର। ଆପଣ ଦେଖିପାରୁଛନ୍ତି, ସେଇଟା ଯେଉଁ ସେପଟେ ସେଟା ହେଉଛି ଥର୍ଡ ଜେନେରେସନ୍ ଆଫ୍ରିକାନ୍ ବୟର, ଏଟା ହେଉଛି ଫୁଲ୍ ବ୍ଲଡ୍ ଆଫ୍ରିକାନ୍ ବୟର। ଦେଖନ୍ତୁ, ଦୁଇଟା ଯାକ ବୟରର କ୍ୱାଲିଟି କେତେ ସୁନ୍ଦର କ୍ୱାଲିଟିର ମେଲ୍ ଦୁଇଟି ଆମେ ରଖିଛୁ। ଯେତେବେଳେ ଏମାନଙ୍କର ଛୁଆ ଆମେ ଆପଣମାନଙ୍କୁ ଦେଉଛୁ, ତାମାନେ କେଉଁ ଜିନିଷ ଆମେ ଦେଉଛୁ, ଆମେ ଯେଉଁ ଛୁଆଟି ଦେଉଛୁ, ବହୁତ ଜଣ ଚାଷୀ ଭାଇ ପଚାରୁଛନ୍ତି ରେଟ୍ କ'ଣ, ରେଟ୍ କ'ଣ। ଦର୍ଶକ ବନ୍ଧୁ, ଆପଣମାନେ ରେଟ୍ ପ୍ରତି ସଜାଗ ହେବା ନିହାତି ଜରୁରୀ। କିନ୍ତୁ ପ୍ରଥମ ଜିନିଷ ମନେ ରଖିବା କଥା, ଯେତେବେଳେ ଆମେ ଲାଇଫ୍ ଷ୍ଟକ୍ରେ କାମ କରୁଛୁ, ଫାର୍ଷ୍ଟ ଜିନିଷ ଦେଖିବା କଥା, ଯେଉଁ ଫାର୍ମରଟିଏ ବ୍ରିଡ଼ିଂ ଫାର୍ମଟିଏ କରିଛି, ସେ କେଉଁ ଷ୍ଟାଣ୍ଡାର୍ଡ ମେଣ୍ଟେନ୍ କରିଛି, କେଉଁ କ୍ୱାଲିଟିର ମେଲ୍ ଫିମେଲ୍ ରଖିଛି ଏବଂ କ'ଣ ଫିଡ଼ିଂ କରୁଛି, ଆନିମଲ୍ ହେଲ୍ଥ କେମିତି ମେଣ୍ଟେନ୍ କରିଛି ଏବଂ ସେ ଆଗକୁ ଯାଇକି ଆପଣଙ୍କୁ କ'ଣ ରେଜଲ୍ଟ ଦେଇପାରିବ। ତ ଏସବୁ ଜିନିଷର ପ୍ରେଡିକ୍ସନ୍ କଲା ପରେ ହିଁ ଯାଇକି ପ୍ରାଇସ୍ଟା ଡିସାଇଡ୍ ହୁଏ, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଉଛି, ଆପଣମାନେ ଦେଖାଉଛି, ମୁଁ ଆପଣମାନଙ୍କୁ ଦେଖାଉଛି, ଆମର ଇଏ ଫୁଲ୍ ବ୍ଲଡ୍ ଆଫ୍ରିକାନ୍ ବୟର ଗୁଗଲ, ଯିଏକି ଏମ୍ଡି ଜେନେଟିକ୍ସରୁ ଆସିଛି। ୟାର ପିଲା ଗୁଡ଼ାକ ଯେଉଁ ଜନ୍ମ ହେଉଛନ୍ତି, ଥର୍ଡ ଜେନେରେସନ୍ ଆଫ୍ରିକାନ୍ ବୟରର ଯେଉଁ ଫିମେଲ୍ ଗୁଡ଼ାକ ହେଉଛନ୍ତି, ତାକୁ ଆମେ କ୍ରସ୍ କରୁଛୁ ଫୁଲ୍ ବ୍ଲଡ୍ ଆଫ୍ରିକାନ୍ ବୟର ସହିତ, ଯାହାଫଳରେ କି 75%ର ଛୁଆମାନେ ଆମ ପାଖରେ ଅଲରେଡ଼ି ପ୍ରଡକ୍ସନ୍ ହେଲେଣି। ନେକ୍ସଟ ଅପକମିଂ ଟାଇମ୍ରେ 82.5% ଆମର ପ୍ରଡକ୍ସନ୍ ହେବାକୁ ଯାଉଛି। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଓଡ଼ିଶାରେ କେଉଁ ଚାଷୀ ଭାଇ ଅଛି ଯିଏକି ଆପଣମାନଙ୍କୁ ଏତେ ଡିଟେଲରେ, ଏତେ ଟ୍ରାନ୍ସପେରେନ୍ସିରେ ଆପଣମାନଙ୍କୁ ନଲେଜ ଦେବା ସହିତ ଆପଣମାନଙ୍କୁ ଜଣେଇ ଦେଉଛି ଯେ କେଉଁ ଜିନିଷଟା କାହା ପାଇଁ ଜରୁରୀ, କେଉଁ ଜିନିଷଟା କେମିତି ଆପଣ ୟୁଟିଲାଇଜ୍ କଲେ କିପରି ଭାବେ ଆପଣମାନଙ୍କର ବ୍ଲାକ୍ ବେଙ୍ଗଲ ଜେନେଟିକ୍ସଟା ଇମ୍ପ୍ରୁଭ୍ ହେଇପାରିବ ବା ଆପଣଙ୍କର ଖାସ କରିକି ୱେଟ୍ ଗେନ୍ଟା ଭଲ ହେଇପାରିବ। ଆପଣମାନେ ମେଲ୍କୁ ଦେଖନ୍ତୁ, ମନ ଭରିକି ଦେଖନ୍ତୁ, କେତେ ସୁନ୍ଦର କ୍ୱାଲିଟିର ମେଲ୍ ଆମ ପାଖରେ ଅଛନ୍ତି। ଯଦି ଆପଣମାନେ ଚାହୁଁଛନ୍ତି ଯେ ଆପଣଙ୍କର ୱେଟ୍ ଗେନ୍ଟା ଗୋଟେ ବର୍ଷରେ ଅତି କମ୍ରେ 40 କେଜି ହଉ, ତାହେଲେ ଆପଣମାନେ ପ୍ରିନ୍ସ ବା ଥର୍ଡ ଜେନେରେସନ୍ ଆଫ୍ରିକାନ୍ ବୟର ପିଲାକୁ ନେଇକି ୟୁଟିଲାଇଜ୍ କରିପାରିବେ। ଯଦି ଆପଣମାନେ ଚାହୁଁଛନ୍ତି ଯେ ଆମେ ଫୁଲ୍ ବ୍ଲଡର ପିଲାକୁ ନେଇକି କାମ କରିବୁ, ତାହେଲେ ମଧ୍ୟ ସମ୍ଭବ, କିଛି ଅସୁବିଧା ନାହିଁ, କିନ୍ତୁ କ୍ୱାଲିଟିରେ ଅଳ୍ପ କିଛି ଡିଫରେନ୍ସ ଆସିବ। ତେଣୁକରି ଯେତେବେଳେ ଏଇସବୁ ଡିଫରେନ୍ସ ଗୁଡ଼ାକ ଆପଣଙ୍କୁ ଦେଖାଯିବ କେମିତି, ଆପଣ ଫାର୍ମକୁ ଆସିଲେ ମେଲ୍ ଯେଉଁ ଛୁଆମାନଙ୍କୁ ଦେଖିଲେ, କମ୍ପାରିଜନଟା ଛୁଆମାନଙ୍କୁ ଦେଖିଲେ ହିଁ ଆପଣମାନଙ୍କୁ ସେ କ୍ୱାଲିଟିଟା ବୁଝା ପଡ଼ିବ। ତ ସେଥିଲାଗି ମୁଁ ବାରମ୍ବାର କହେ ଯେ ଯେଉଁ ଚାଷୀ ଭାଇମାନେ ଲାଇଫ୍ ଷ୍ଟକ୍ରେ କାମ କରୁଛନ୍ତି, ସେମାନେ ପ୍ରଥମେ ଫାର୍ମର ଘରକୁ ଯିବା ନିହାତି ଜରୁରୀ। ତା ପାଖରେ କ'ଣ ଆନିମଲ୍ ଅଛି, କେମିତି ମେଣ୍ଟେନ୍ କରିଛି, ତାର ଫାଦର କିଏ, ତାର ମଦର କିଏ, ତାର ପେଡିଗ୍ରି କ'ଣ, ତାର ଗ୍ରୋଥ ରିପୋର୍ଟ କ'ଣ ଏବଂ ଏଥିସହିତ ଆଗକୁ ଯାଇକି ଆପଣଙ୍କ ଫାର୍ମରେ ସେଟା କ'ଣ ରେଜଲ୍ଟ ଦେବ, ତାର ମଧ୍ୟ ଗୋଟେ ପ୍ରେଡିକ୍ସନ ବା ରେଜଲ୍ଟ ଅଲରେଡ଼ି ଆମ ପାଖରେ ଅଲରେଡ଼ି ଅଛି। ଆପଣ ଆସିଲେ ଆମେ ଆପଣମାନଙ୍କୁ ଦେଖେଇବୁ।